ଥର ଇଏ ଆନ୍ତର୍ଜାତିକ ମହିଳା ଦିବସ ବନେଇଛେ। ଆମେ ପରସ୍ପର କେବେ ଫୁଲ ଦେଇ ତ କେବେ ତାଳି ମାରି ନିଜକୁ ଆନ୍ତର୍ଜାତିକ ମହିଳା ଦିବସର ଅଭିନନ୍ଦନ ଜଣେଇଛେ, କିନ୍ତୁ ଆଜି ନିଆରା ଅଛି। ଆଜି ଆମେ କେବେ ଭାବୁ ନଥିବା କଥା, ଆଜି ଓଡ଼ିଶାରେ ସରକାର ଭାରତୀୟ ଜନତା ପାର୍ଟିର ଅଛି। ଆମେ ବେଳେବେଳେ ଯେତେବେଳେ ଏଇ କ୍ୟାମ୍ପସକୁ ଆସିଲେ ସତରେ କେବେ ବି ଲାଗେନି କି ଆମେ ଉପମୁଖ୍ୟମନ୍ତ୍ରୀ ଅଛେ ବୋଲି, କାରଣ ଆମେ ସମସ୍ତେ ଗୋଟେ ଗୋଟେ କାର୍ଯ୍ୟକର୍ତ୍ତା। କାମ କରୁ କରୁ କିଏ ରାଜ୍ୟର ସଭାପତି, କିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, କିଏ ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ଦାୟିତ୍ୱରେ କାମ କରିବାର ଅଛି। ତେଣୁ ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ଭଲ ପାଇ ଆମେ ସମସ୍ତେ ଯିଏ ଯୋଉ ସ୍ତରରେ କାମ କରୁଛନ୍ତି, ଆଜି ଆମକୁ ଯିଏ ସବୁଠୁ ଅଧିକ ମାର୍ଗଦର୍ଶନ ଦଉଥିଲେ, ଆଜି ପ୍ରଭୁ ଜଗନ୍ନାଥଙ୍କ କୃପାରେ ଓଡ଼ିଶା ବିଧାନସଭାର ମହିଳା ବାଚସ୍ପତି ଭାବେ ସେ ଅଛନ୍ତି। ଯିଏ ଯାହାଙ୍କ ସହିତ ଆମେ କାମ କରିଥିଲେ, ଆଜି ଦେଶର ରାଷ୍ଟ୍ରପତି ଭାବେ ସେ ଆମ ପାଖେ ଅଛନ୍ତି। ଯିଏ ଦୀର୍ଘ ସମୟ ଧରି ବଜେଟ ଉପସ୍ଥାପିତ କରୁଛନ୍ତି, ଭାରତ ବର୍ଷର ଲକ୍ଷ୍ମୀ କହିଲେ ଅତ୍ୟୁକ୍ତି ହବନି, ନିର୍ମଳା ସୀତାରମଣଙ୍କ ହାତରେ ଦେଶର ଅର୍ଥନୀତିର ଭାଗଡୋର ଅଛି। ବନ୍ଧୁମାନେ, ଆମେ ସମସ୍ତେ ଏଭଳି ଏକ ଦଳରେ କାମ କରୁଛେ ଯୋଉ ଦଳ ଆଜି ମହିଳା ନେତୃତ୍ୱଙ୍କୁ ସାମ୍ନାକୁ ନେବା ପାଇଁ କେବଳ ଅଧିନିୟମ ପାସ୍ କରିନି, ଖୋଦ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଭାବେ ରେଖା ଗୁପ୍ତାଙ୍କୁ ଆଣି ଆଗରେ ଥୋଇଛି। ସେଥିରୁ ଆପଣ ଜାଣିପାରୁଥିବେ କି ଭାରତୀୟ ଜନତା ପାର୍ଟି ଯେ ରାଜ୍ୟର ଦେଶର ସର୍ବବୃହତ ପାର୍ଟି, ସେଥିରେ ମହିଳାମାନେ କାମ କରି କରି କେବେ ମୁଖ୍ୟମନ୍ତ୍ରୀ, କେବେ ଉପମୁଖ୍ୟମନ୍ତ୍ରୀ, କେବେ ରାଷ୍ଟ୍ରପତି, କେବେ ବାଚସ୍ପତି, କେବେ ଅର୍ଥମନ୍ତ୍ରୀ, ଏଭଳି ଅନେକ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଉଥିବାର ଆପଣମାନେ ଦେଖିବେ। ମୁଁ କେବଳ ଉପମୁଖ୍ୟମନ୍ତ୍ରୀ ନୁହେଁ, ଯଦି ଆପଣଙ୍କ ଭିତରୁ କୌଣସି କାର୍ଯ୍ୟକର୍ତ୍ତା ବି କାଲି ନିର୍ବାଚିତ ହେଇ ଆସିବେ, ତାଙ୍କୁ ବି ଯଦି ଦଳ ବଡ଼ ବଡ଼ ଦାୟିତ୍ୱରେ ବସେଇବ, ସେମାନେ ବି 25 ବର୍ଷ ଶାସନ କରିଥିବା ଦଳଠୁ ସବୁଠୁ ଭଲ କାମ କରିବେ, ଏକଥା ଗ୍ୟାରେଣ୍ଟି ଏ ମାଟିରେ ଅଛି। ବନ୍ଧୁମାନେ, ଆମେ ଗୋଟେ ବିଚାରଧାରାକୁ ଭଲ ପାଉଥିବା ମହିଳାମାନେ, ଆମେ ଯେତେବେଳେ ନୂଆ ନୂଆ ଭାରତୀୟ ଜନତା ପାର୍ଟିକୁ ଆସିଥିଲୁ, ସମସ୍ତଙ୍କ ମନରେ ଥିଲା ଆମେ ଏମପି ଏମଏଲଏ ହେବା ପାଇଁ ଆସିନୁ, ଆମେ ପରମ ବୈଭବଶାଳୀ ଭାରତ ବର୍ଷ ଗଢ଼ିବା ପାଇଁ ଆସିଛୁ। ହୁଏତ ସେଇ ନିଷ୍ଠାରେ କାମ କରୁ କରୁ ଅନେକ ଲୋକ ବିଧାୟକ, ସାଂସଦ, ଆଜି ତ 5-6 ସାଂସଦ ବି ଓଡ଼ିଶାର ମହିଳାମାନେ ଅଛନ୍ତି। ଆମ ସହିତ କାମ କରୁଥିବା ବହୁତ ବନ୍ଧୁମାନେ ଆଜି ଲୋକସଭାରେ, ବିଧାନସଭାରେ ନିଜର ସ୍ୱରକୁ ଶାଣିତ କରୁଛନ୍ତି। ଓଡ଼ିଶାର ବିକାଶ କରିବା ପାଇଁ ଓଡ଼ିଶାର ମହିଳାମାନେ ଏଥର ଭାରତୀୟ ଜନତା ପାର୍ଟିକୁ ବାଛିଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ଗ୍ୟାରେଣ୍ଟି ଦେଇଥିଲେ। ମୋଦି ଗ୍ୟାରେଣ୍ଟି ହଉଛି ଗ୍ୟାରେଣ୍ଟି ପୁରା କରିବାର ଗ୍ୟାରେଣ୍ଟି। ତାର ଅର୍ଥ ମୋଦିଜୀ କହିଥିଲେ, ଓଡ଼ିଶାରେ ସରକାର ଆସିଲେ ଆମେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଆଣିବୁ। ଆଣିଲେ ନା ନାହିଁ? ଆଣିଛେ ନା ନାହିଁ? 10 ମାସ ନହେଲେ ଗୋଟେ ମା ତାର ଛୁଆକୁ ସ୍ୱରୂପ ଦେଇପାରେନି, କିନ୍ତୁ ଓଡ଼ିଶାରେ ଗୋଟେ ଏଭଳି ସରକାର ଯିଏ 8 ମାସେ ପୁରୁ ପୁରୁ 10,000 କୋଟି ଟଙ୍କା କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚେଇବାର ଶ୍ରେୟ ନେଇଛି।